ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହେବ ମହାସ୍ନାନ। ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତଙ୍କ ଆଲୋଚନା ପରେ ନିଆଗଲା ନିଷ୍ପତ୍ତି। ମହାସ୍ନାନ ପରେ ହେବ ଅବକାଶ ଓ ଅନ୍ୟ ନୀତି। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପାଇଁ ବାଧାପ୍ରାପ୍ତ ଶିକ୍ଷାଦାନ। ଆନ୍ଦୋଳନକୁ ସମର୍ଥନ କଲା କଂଗ୍ରେସ। ଶିକ୍ଷକ ନିଯୁକ୍ତି ନହେଲେ ପାଠ ଛାଡ଼ିବାକୁ ଚେତାବନୀ ଦେଲେ ଖୋର୍ଦ୍ଧା ଜିଲ୍ଲା ଉଗ୍ରତାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ର। 15 ଦଫା ଦାବିରେ ଆନ୍ଦୋଳନ କଲେ ସରପଞ୍ଚ ସଂଘ। ରାଜଧାନୀରେ ଏକାଠି ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଲେ ଧାରଣା। ପଞ୍ଚାୟତରାଜ ବ୍ୟବସ୍ଥାର ସରପଞ୍ଚଙ୍କୁ ପୂର୍ଣ୍ଣ କ୍ଷମତା ଓ ପେନ୍ସନ 30,000 ଟଙ୍କା ଦେବାକୁ ଦାବି। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କୁ ନିପାତ କରିବା ଲାଗି ସର୍ଚ୍ଚ ଅପରେସନ ଜାରି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଡ୍ରୋନ୍ ଜରିଆରେ ବୋମାମାଡ଼। ଅର୍ଦ୍ଧସାମରିକ କମାଣ୍ଡୋ ନିୟୋଜିତ। ସେପଟେ ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଟିଆର୍ଏଫ୍ ଆତଙ୍କୀ ସଂଗଠନ। ଆଉ ପଦେ ଆଗକୁ ବଢ଼ିଲା ଇସ୍ରୋର ମିଶନ ସୂର୍ଯ୍ୟ। ପୃଥିବୀ ଚାରିପଟେ ଚତୁର୍ଥ କକ୍ଷ ପରିବର୍ତ୍ତନ କଲା ଆଦିତ୍ୟ L1। ଆସନ୍ତା 19ରେ ବଦଳାଇବ ପଞ୍ଚମ କକ୍ଷପଥ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହେବ ମହାସ୍ନାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତଙ୍କ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ପରେ ଆରମ୍ଭ ହେଲା ପରବର୍ତ୍ତୀ ନୀତିକାନ୍ତି। ଆଲୋଚନା ମାଧ୍ୟମରେ ସମାଧାନ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ନୀତିକାନ୍ତି ବିଳମ୍ବରେ ସମ୍ପୃକ୍ତ ସମସ୍ତଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କ'ଣ ପାଇଁ ସିଂହାରୀ ସେବକ ସେବାରୁ ନିବୃତ୍ତ ରହିଲେ, ସେ ନେଇ ତର୍ଜମା ପରେ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ଓ ଉପଜିଲ୍ଲାପାଳଙ୍କ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହୋଇ ନୀତିକାନ୍ତି ଆଗକୁ ବଢ଼ିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ମହାସ୍ନାନ ପରେ ହେବ ଅବକାଶ ଓ ଅନ୍ୟ ନୀତି। ବାସନ୍ଦ ସିଂହାରୀ ସେବାୟତଙ୍କୁ ନେଇ ଶ୍ରୀମନ୍ଦିରରେ ଦେଖାଯାଇଥିଲା ବିବାଦ। ଅନ୍ୟ ଜାତିରେ ବିବାହ କରିଥିବାରୁ ମହାପ୍ରଭୁଙ୍କ ସେବା ପୂଜାରୁ ସିଂହାରୀ ସେବାୟତ ସଂଘ ମିଶ୍ର ସିଂହାରୀଙ୍କୁ ବଞ୍ଚିତ କରାଯାଇଥିଲା, ଯାହା ପାଇଁ ନିଯୋଗ ପକ୍ଷରୁ ତାଙ୍କୁ ବାସନ୍ଦ କରାଯାଇଥିଲା। ସକାଳୁ ସକାଳୁ ମହାପ୍ରଭୁଙ୍କ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ରୋଷ ହୋମ, ମଇଲମ ନୀତି ହୋଇଥିଲା। ଏହାପରଠାରୁ ନୀତିକାନ୍ତିରେ ବିଭ୍ରାଟ ଦେଖାଦେଇଥିଲା। 3 ଦଫା ଦାବିରେ 6 ଦିନ ହେବ ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଯୋଗୁଁ ସ୍କୁଲରେ ଶିକ୍ଷକଙ୍କ ଅନୁପସ୍ଥିତି ପାଇଁ ବିଭିନ୍ନ ସ୍କୁଲରେ ତାଲା ପଡୁଥିବାରୁ ଶିକ୍ଷାଦାନରେ ଅଚଳାବସ୍ଥା ଦେଖାଦେଇଛି। କେଉଁଠି ପିଲାମାନଙ୍କୁ କିଛି ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି ତ ଆଉ କେଉଁଠି ଶିକ୍ଷକ ନାହାନ୍ତି। ଏଭଳି ଅବସ୍ଥାରେ ଶିକ୍ଷାଦାନରେ ବାଧା ଉପୁଜିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଜିଦିରେ ଅଟଳ ରହିଛନ୍ତି ଶିକ୍ଷକ ସଂଘ। ଆଜି ଭୁବନେଶ୍ୱରରେ ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେପଟେ ଖୋର୍ଦ୍ଧା ଜିଲ୍ଲା ନୂଆଗଡ଼ ପଞ୍ଚାୟତ ହରିପୁର ଗ୍ରାମରେ ଥିବା ଉଗ୍ରତାରା ସରକାରୀ ଉଚ୍ଚ ବିଦ୍ୟାଳୟରେ 403 ଛାତ୍ରଛାତ୍ରୀରେ 8 ଜଣ ଶିକ୍ଷକ ଯୋଗୁଁ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଛି। ଦାୟିତ୍ୱରେ ଥିବା ଉଚ୍ଚ ଅଧିକାରୀମାନଙ୍କୁ ଅଭିଯୋଗ କରି ହତାଶ ହେବା ପରେ ଏବେ ପାଠ ଛାଡ଼ିବା ପାଇଁ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। 15 ଦଫା ଦାବିରେ ରାଜଧାନୀରେ ଏକାଠି ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ସରପଞ୍ଚ ସଂଘ। ତ୍ରିସ୍ତରୀୟ ପଞ୍ଚାୟତ ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ ସରପଞ୍ଚଙ୍କୁ ପୂର୍ଣ୍ଣ କ୍ଷମତା, ବିପର୍ଯ୍ୟୟ ଭଳି ଜରୁରୀକାଳୀନ ଖର୍ଚ୍ଚ ଲାଗି ସରପଞ୍ଚଙ୍କ ଲାଗି ହାତ ପାଣ୍ଠି ରଖିବାକୁ ଦାବି କରିଛନ୍ତି। ସରପଞ୍ଚଙ୍କ ପେନ୍ସନ 2350 ଟଙ୍କାରୁ 30,000 ଟଙ୍କା କରିବାକୁ ଦାବି କରି 2 ମାସ ତଳେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। କିନ୍ତୁ ଏନେଇ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନଥିବାରୁ ଆଜିଠାରୁ ରାଜ୍ୟର ସମସ୍ତ ସରପଞ୍ଚ ଭୁବନେଶ୍ୱରରେ ଗଣଧାରଣାରେ ବସି ବିକ୍ଷୋଭ କରୁଛନ୍ତି। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ପାହାଡ଼ରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରିବା ଲାଗି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁରା ପାହାଡ଼ିଆ ଅଞ୍ଚଳକୁ ଘେରି ଡ୍ରୋନ୍ ଜରିଆରେ ବୋମା ମାଡ଼ କରାଯାଉଛି। ଅର୍ଦ୍ଧସାମରିକ କମାଣ୍ଡୋଙ୍କୁ ମଧ୍ୟ ଅପରେସନରେ ନିୟୋଜିତ କରାଯାଇଛି। ପାହାଡ଼ି ଜଙ୍ଗଲ ଭିତରୁ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ଡିଜି ଦିଲବାଗ ସିଂ ଉପସ୍ଥିତ ରହି ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ଅନନ୍ତନାଗରେ ହୋଇଥିବା ଆକ୍ରମଣ ପାଇଁ ନୂଆ ଆତଙ୍କ ସଂଗଠନ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ଦେଉଥିବା ଧାରା 370 ଉଚ୍ଛେଦ ପରେ କାଶ୍ମୀରର ଭାଗ୍ୟ ବଦଳିଛି। ସୁରକ୍ଷା ବାହିନୀର ସ୍ୱତନ୍ତ୍ର ଅପରେସନରେ ହିଜବୁଲ ଓ ଲସ୍କର ଏ ତୋଏବା ଆତଙ୍କବାଦୀ ସଂଗଠନର ସଦସ୍ୟମାନେ ଅଧିକାଂଶ ଅଞ୍ଚଳରୁ ମୂଳପୋଛ ହୋଇଛନ୍ତି। ଏବେ ସାମ୍ନାକୁ ଆସିଛି ନୂଆ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍।
ପୃଥିବୀ ଚାରିପଟେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ରାତି 2ଟା 15 ମିନିଟ୍ରେ କକ୍ଷପଥ ପରିବର୍ତ୍ତନ ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଇସ୍ରୋର ଟେଲିମେଟ୍ରି ଟ୍ରାକିଂ ଓ କମାଣ୍ଡୋ ନେଟୱାର୍କ ବା ଇସ୍ ଟ୍ରାକ୍ ଜରିଆରେ ଏହା ସମ୍ପାଦନ ହୋଇଛି। କକ୍ଷ ପରିବର୍ତ୍ତନକୁ ଟ୍ରାକ୍ କରିଥିଲେ ମିର୍ସସ୍ ବେଙ୍ଗାଲୁରୁ ଏସ୍ଡିଏସ୍ସି ଓ ପୋର୍ଟ ବ୍ଲେୟରସ୍ଥିତ ଇସ୍ରୋ ଗ୍ରାଉଣ୍ଡ ଷ୍ଟେସନ। ଆସନ୍ତା 19 ତାରିଖ ରାତି 2ଟାରେ ପଞ୍ଚମ ତଥା ଶେଷ କକ୍ଷପଥ ପରିବର୍ତ୍ତନ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ପୃଥିବୀର ସବୁଠୁ କମ୍ 256 କିଲୋମିଟର ଓ ସବୁଠୁ ଅଧିକ 1,21,973 କିଲୋମିଟର ଦୂରରେ ବୁଲୁଛି ଆଦିତ୍ୟ L1। ଗତ 3 ଓ 5 ତାରିଖରେ ଆଦିତ୍ୟ L1ର ହୋଇଥିଲା ପ୍ରଥମ ଓ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ। ଗତ 10 ତାରିଖରେ ଆଦିତ୍ୟ L1 କରିଥିଲା ତୃତୀୟ କକ୍ଷପଥ ପରିବର୍ତ୍ତନ। ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।